ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଉମାକାନ୍ତ ଗିରି ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବାସ୍ତୁ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ବାସ୍ତୁ କହିଲେ ମୋ ଜୀବନରେ ମୋର ପରମ ପୂଜ୍ୟ ଗୁରୁଙ୍କ ଆଶୀର୍ବାଦରୁ ମୁଁ ଜ୍ୟୋତିଷ ଏବଂ ବାସ୍ତୁ କମ୍ ବୟସରୁ କିଛି ଜାଣିପାରିଛି। ଏହା ହିଁ କେବଳ ମୋର ଗୁରୁଙ୍କର ଆଶୀର୍ବାଦ, ପରମ କୃପା। ନହେଲେ ଜାତକ କିଏ, ବାସ୍ତୁ କିଏ ଜାଣିବା ଏ ଜନ୍ମରେ ମୋ ପାଇଁ କଷ୍ଟସାଧ୍ୟ ହେଇଯାଇଥାନ୍ତା। ମୁଁ କେତେକ ଜାଗାକୁ ମୋ ଗୁରୁ ମୋତେ ପଠାନ୍ତି ବାସ୍ତୁ ଉପରକୁ, ଉମାକାନ୍ତ ଯାଅ ଦେଖିକି ଆସ। ମୁଁ ସେଠି ଦେଖିକି ଆସିବା ଫଳରେ ମୋତେ ସେଠି ବଡ଼ ବଡ଼ ଗୁରୁଜନମାନେ ବି କୋଶ୍ଚିନ୍ କରନ୍ତି, ବାବୁରେ ବାସ୍ତୁର ସାମଞ୍ଜସ୍ୟ କ'ଣ, ଆମେ ବାସ୍ତୁ କାହିଁକି କରିବା? ମୁଁ ସେଇ ବିଷୟରେ ମୋ ଗୁରୁଙ୍କୁ ପଚାରିଲି, ଗୁରୁଦେବ ବାସ୍ତୁ କ'ଣ? ଗୋଟେ ଗୃହକର୍ତ୍ତା ବାସ୍ତୁ କରିବା ପୂର୍ବରୁ, ଘରଟିଏ କରିବା ପୂର୍ବରୁ ସେ ବାସ୍ତୁର ଭୂମିକା କ'ଣ, ଆମେ ଟିକେ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସବୁ ଆପଣମାନଙ୍କ ଭଲ ପାଇବା ଆଧାର କରି କ୍ରମଶଃ କାର୍ଯ୍ୟକ୍ରମଟି ଚାଲୁଅଛି। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ରହୁଛି ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖର୍ଦ୍ଧା ସାହି ଜୟଦେବ ଭବନ, ଗୋପପୁରୀ କେନ୍ଦ୍ର। ସେ ଆପଣମାନଙ୍କ ଭଲ ପାଇବା ଆଧାର କରି ଗୁରୁଙ୍କର ଅଶେଷ କୃପା, ତାଙ୍କର ପଦରୁ ଯେତିକି ପଡ଼ିଅଛି ଆପଣମାନଙ୍କ ଭଲ ପାଇବା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ। ବଢ଼ିଆ କଥା, ବହୁତ ଛାତ୍ରମାନେ ଆମର ଅଛନ୍ତି, କିନ୍ତୁ ତା ମଧ୍ୟରୁ ମୁଁ ଯେଉଁଠିକି ନ ଯାଇପାରେ ସେଠିକି ମୋର ସର୍ବକନିଷ୍ଠ ଉମାକାନ୍ତ ଗିରି, ମୋ ସାନ ଭାଇକି ଆଦରେ ତାକୁ ପଠାଇଥାଏ। ତାର ଜ୍ୟୋତିଷ ଏବଂ ବାସ୍ତୁ ଭିତରେ ପୁଙ୍ଖାନୁପୁଙ୍ଖ ମଧ୍ୟ ଜ୍ଞାନ ଅଛି। ଖାଲି ସେତିକି କହିଲେ ହେବନି, ଇଏ ଏକ ଗଣିତ ସୂତ୍ର। ତାର ଦଣ୍ଡ, ଲିତା, ବିଲିତା, ଅଂଶା, କଳା, ବିକଳା, ସାଲ, ସନ ଏକୁ ବାହାର କରିବା କିଭଳି, ମସିହାକୁ କିଭଳି, ଘଣ୍ଟା, ମିନିଟ୍, ସେକେଣ୍ଡକୁ ମୁଁ ତାକୁ ପିଲାବେଳୁ ଜାଣିଛି ଯେ ତାର ଏ ଭିତରେ ଗୋଟେ ଆଗ୍ରହ ଅଛି। ଭାଗବତ କୁହେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତେ। ବିଦ୍ୟା କାହାର ହବ ନା ଯାହାର ଆଗ୍ରହ ଥିବ। କିଭଳି ନା ଏକଲବ୍ୟ ଭଳି ତାର ବହୁତ ଆଗ୍ରହ ଥାଏ। ମୋ ପଛେ ପଛେ ରହେ, ଭାଇ ଏଇଟା କ'ଣ ହେଲା, ସେ କ'ଣ ହେଲା, କାହିଁକି ହେବ, କେଉଁଥିପାଇଁ ହେବ, ଏଇଭଳି ମନ ଭିତରେ ବହୁତ ଭ୍ରାନ୍ତ ଧାରଣା ମଧ୍ୟ ଉଠେ। ସ୍ୱାଭାବିକ କଥା, ଆପଣଙ୍କୁ ବି ଉଠିବ, ମୋର ମଧ୍ୟ ସେଇ ବୟସରେ ଉଠୁଥିଲା। ମୁଁ ମଧ୍ୟ ମୋ ଗୁରୁଙ୍କ ପାଖରେ ସମର୍ପଣ ପୂର୍ବକ ଅଧ୍ୟୟନ ଅଧ୍ୟାପନ କରିଅଛି ଏବଂ ମୋ ଶଙ୍କା ବି ମୋଚନ କରିଅଛି। ପ୍ରଶ୍ନ ମୋ ସାନ ଭାଇ, ବାସ୍ତୁ କହିଲେ କ'ଣ? ବଢ଼ିଆ କଥାଟି। ବିଶେଷ ରୂପରେ ଶ୍ରମକୁ ଲାଘବ କରିବା ଉଦ୍ଦେଶ୍ୟରେ ଯେଉଁ ସ୍ଥାନରେ ବା ଯେଉଁ ଗୃହରେ କିଛି ସମୟ, କିଛି ମୁହୂର୍ତ୍ତ ପାଇଁ ବିଶ୍ରାମ କରିବା ଶରୀରକୁ ବା ବସତି ସ୍ଥାପନ କରିବା, ସେଇ ଯେଉଁ ପରିବେଶଟି ତିଆରି ହେଇଥାଏ ତାକୁ ବାସ୍ତୁ ବୋଲି କୁହାଯାଇଥାଏ। ସମ୍ୟକ ରୂପେ ଯଦି ଆଲୋଚନା କରିବା, ସେ ସ୍ଥାନର ବଳୟଟି ପ୍ରାକୃତିକ ମନୋରମ ହେବ କିଭଳି? କ'ଣ ଆମେ ଯିବା ମାନେ ସେଠି ସୁଗନ୍ଧିତ ବୃକ୍ଷ ଲଗେଇବା, ପୁଷ୍କରିଣୀ କରିବା ନା, ସେଟା ଆର୍ଥିକ ସ୍ୱଚ୍ଛଳତା ଉପରେ ନିର୍ଭର କରୁଛି। ସବୁଠାରୁ ସହଜ ସୁଗମ୍ୟ ପଞ୍ଚଭୂତର ସମାନତା ରହିବା ଦରକାର। ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ଏଇ ପଞ୍ଚଭୂତ ଯେଉଁଠି ସମାନତା ଥିବ ସେଇ ସ୍ଥାନରେ କିଛି ମୁହୂର୍ତ୍ତ ରୁହନ୍ତୁ ଆପଣ। ଆପଣ କହିବେ ନାଇଁ, ବହୁତ ଆତ୍ମତୃପ୍ତି ମୋତେ ଲାଗୁଅଛି। ତାର ତ ସ୍ଥାନରେ ଆମେ କ'ଣ କହିବା? ସେଇ ଯେଉଁ ଆସନ ବା ସେ ଯେଉଁ ଭୂମି ଯେତିକି ସମୟ ବିଶ୍ରାମ କଲେ ତାକୁ ଉନ୍ନତ ବାସ୍ତୁ ବୋଲି କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ଭିତରେ ମୁଖ୍ୟ ବିଷୟ। ଦ୍ୱିତୀୟ,
ଗୁରୁଜୀ, ଆମେ ଜଣେ ବ୍ୟକ୍ତି ସାଧାରଣତଃ ଘର କରିବ, ତେବେ ସେଠାରେ ତାର ଜାତକ ସହିତ ବାସ୍ତୁର ମେଳକ କ'ଣ ପାଇଁ କରାଯାଏ?
ବଢ଼ିଆ କଥାଟି। ଅତି ପୁରାତନ ପ୍ରାଚୀନ ପରମ୍ପରା ପ୍ରଥା ଅନୁସାରେ ବଡ଼ ବଡ଼ ବାସ୍ତୁବିତ୍ ମାନେ ଯେତେବେଳେ ଆମେ ଘର କରିବା, ହଁ ସ୍ୱାଭାବିକ କଥା, ଆର୍ଥିକ ସ୍ୱଚ୍ଛଳତା ଥିଲେ ଘର କରିବା। ଘର କରିବା ପୂର୍ବରୁ ପ୍ରଥମେ ଜାତକ ସହିତ ବାସ୍ତୁମୂଳକ ଗୋଟେ କ'ଣ ନା, ଯେଉଁ ଯେମିତି ଜଣେ ପିଲାଟି ଜନ୍ମ ହୋଇସାରିବା ପରେ ତାର ରାଶି, ନକ୍ଷତ୍ର, ଲଗ୍ନ, ଗୋତ୍ର ତିଆରି ହେଉଛି, ନାମର ପରିଚୟ ଦିଆଯାଉଛି। ସାଧାରଣତଃ ଏ ଶରୀରଟି ତିଆରି ହେଲା ଏଟା ପଞ୍ଚଭୂତରେ। ୟା ଭିତରେ ଗୋଟେ ଆତ୍ମା ଅଛି। ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ ନହ ଚୈନ କ୍ଳେଦୟନ୍ତି ପାନାଂସତି ମାରୁତ। ୟାକୁ ତ ଆମେ ଆତ୍ମା ଡାକିପାରିବାନି, ଏହାର ଗୋଟେ ପରିଚୟ ଦେବା। ଇଏ ଅମକ ଗ୍ରାମର, ଅମକ ୱାର୍ଡ଼ର ବା ଅମକ ବାବୁଙ୍କର ପୁଅ କି ଝିଅ ଇତ୍ୟାଦି ଇତ୍ୟାଦି। ତା ଅନୁସାରେ ଗୁଣ ଗାରିମା ପ୍ରଚାର ପ୍ରସାର ହୋଇଥାଏ। ସେଇଭଳି ଯେମିତି ଗୋଟେ ଜାତକ ତିଆରି ଅଛି ଜଣେ ବ୍ୟକ୍ତିର, ବାସ୍ତୁର ସେମିତି ବିଦ୍ୱାନ ମାନେ ତିଆରି କରି ଯେଉଁ ସମୟରେ ଆମେ ଶୁଭାରମ୍ଭ କରିବା, ତାର ଯେଉଁ ହାତ ଆଙ୍ଗୁଳ ଅଛି ତାକୁ ଆମେ ଫୁଟ ଇଞ୍ଚ ପାରେ କରିବା, ଯେମିତି ଘଣ୍ଟା, ମିନିଟ୍, ସେକେଣ୍ଡ।
ତାପରେ ତାର ଭାଗ ବିଭାଗ, ଆୟ ବ୍ୟୟ ନାଶନ ତାର ସବୁ ତିଆରି କରିଛନ୍ତି। ତାକୁ ଆମେ ଆଉ କିଛି କରିବାନି। ଯେମିତି 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, ଆମେ ସତ ଚେଷ୍ଟା କଲେ 12ଟି ରାଶି 13ଟା ରାଶି କରିପାରିବା କି?
ନା।
9ଟି ଗ୍ରହରୁ 10ଟି ଗ୍ରହ, 27ଟା ନକ୍ଷତ୍ର ଆଉ 28ଟା କରୁଛେ କି?
ନା ଆଜ୍ଞା। ନା।
ତେଣୁ ଆକୁ ଯଦି ଆମେ ଭାବିବା ନାହିଁ ଗୋଟେ ଅନ୍ଧବିଶ୍ୱାସ, ନା, ୟାକୁ ବି ଫାଙ୍କି ପାରିବା ନାହିଁ। କାହିଁକି? ଆମେ ଏଭଳି ଜୀବନଚର୍ଯ୍ୟା ଭିତରେ ଗଲେ ଓତପ୍ରୋତ ଭାବେ ଜଡ଼ିତ ନା, ୟା ସହିତ ବା ଏ ଗଣିତ ସହିତ ବା ଏ ବିଜ୍ଞାନ ସହିତ ଆମର କିଛି ଜୀବନ ଚର୍ଯ୍ୟା ଗୁପ୍ତ ରୂପେ ରହିଯାଇଛି। ତେଣୁକରି ଆମେ ବିଚାର ବିମର୍ଶ କରିବା ପାଇଁ ଯେତେବେଳେ ଯାଉଛେ, ଭବିଷ୍ୟତ ପାଇଁ ଟିକେ କର ଦେଖାଉଛେ, କପାଳ ଦେଖାଉଛେ ବା ଗୋଷ୍ଠୀ ଦେଖାଉଛେ। କିନ୍ତୁ ଗୋଷ୍ଠୀଟି ସାର୍ବଧର୍ମ ସର୍ବତ୍ର ସମନ୍ୱୟ ଜାଣିବା ପାଇଁ, ସହଜ ସୂକ୍ଷ୍ମ ଜାଣିବା ପାଇଁ ସୁବିଧା ହୋଇଥିବାରୁ ତାକୁ ବିଶେଷ ଭାବରେ ଜନ୍ମକୁଣ୍ଡଳୀ ବି ବିଚାର ବିମର୍ଶ କରାଯାଉଛି, ଯେଉଁ ସମୟରେ ପିଲାଟି ଜନ୍ମ ଲାଭ କରୁଛି। ବାସ୍ତୁଟି ଠିକ୍ ସେଇଭଳି, ଯେତେବେଳେ ଆମେ ଶିଳାନ୍ୟାସ କରିବା ବା ସୂତାଟିଏ କାଟିବା ବା ଘରଟି ନିର୍ମାଣ କରିବା, ସେଇ ସମୟ ଅନୁସାରେ ପୃଥିବୀ ପୃଷ୍ଠର ଗ୍ରହମାନଙ୍କ ଅନୁସାରେ ଏହାର ବଳୟଟି ବଳାବଳ ବା ପ୍ରଭାବ କିଭଳି ରହିବ ତିଆରି କରାଯାଇଥାଏ। ସେଇଥିପାଇଁ ବହୁତ ବଡ଼ ବଡ଼ ବିଦ୍ୱାନ ମାନେ ତିଆରି କରିଛନ୍ତି ବାସ୍ତୁଶାସ୍ତ୍ର ଅନୁସାରେ। ତେଣୁକରି ଜାତକ ସହିତ ବାସ୍ତୁମୂଳକ ପଏଣ୍ଟ ଏଠି ଭଲ ମଜାଦାର ଲାଗୁଛି, କିମ୍ବୁତାକାର। ପ୍ରଥମେ ଜାତକର ଯେଉଁ 12ଟି ଭାଗ ରହିଛି, ରାଶିଚକ୍ର 360 ଡିଗ୍ରୀ, ଲଗ୍ନରୁ ଶରୀର, ଦ୍ୱିତୀୟରେ ଧନ, ତୃତୀୟ ବନ୍ଧୁ, ଚତୁର୍ଥେ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠେ ରୋଗ, ସପ୍ତମୀ ବିପ୍ଳାସ, ଅଷ୍ଟମୀ ରୋଗ, ନବମୀ ଭାଗ୍ୟ, ଦଶମୀ କର୍ମ, ଏକାଦଶେ ସର୍ବଶୁଭ, ଦ୍ୱାଦଶେ ବ୍ୟୟ ବା ନିର୍ବାଣ। ତେଣୁ ସେ ଯେଉଁ ପର୍ଯ୍ୟାୟଟି ଆଲୋଚନା କରିବା, ଚତୁର୍ଥ ଭାଗରୁ ମା ବା ଦୈବୀ ସାଧକ ବା ବିଦ୍ୟା ବା ଭୂମି ବା ଯାନ, ତେଣୁ ସେଇ ବିଭାଗରୁ ସେଇ ଯେଉଁ 30 ଡିଗ୍ରୀ ସେଇ ବିଭାଗ ଉପରେ ଯଦି ବିଚାର ବିମର୍ଶ କରାଯାଇଥାଏ, ତାହେଲେ ବାସ୍ତୁର ଶାସ୍ତ୍ର ଉପରେ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଥାଏ। କାହିଁକି ନା ସେଇ 30 ଡିଗ୍ରୀ ବ୍ୟବଧାନ ମଧ୍ୟରେ ସେଇ ଚତୁର୍ଥ ଭାବର ଗ୍ରହର ଗୃହର ମାଲିକ, ଗୃହକୁ ଦୃଷ୍ଟି, ସେ ଭବନାଧିପତି ସ୍ଥିତିର ବଳାବଳ ଅନୁସାରେ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତ ଦଶା ଅନୁସାରେ ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶ ମଧ୍ୟରେ ସେଇ ବିଭାଗ ଉପରେ ଗୋଟେ ଉଦ୍ଦୀପନା ଜାଗ୍ରତ ହୋଇ ମୁଁ ଦୈବୀ ସାଧନା କରିବି କି ମାଆଙ୍କର ସେବା କରିବି କି ମୁଁ ଜନ୍ମ ମାଟିକି ଫେରିବି କି ଗୋଟେ ଭୂମିଟିଏ କ୍ରୟ କରିବି କି ଆଉ କିଛି ବହି ପଢ଼ିବି କି ଯାନ କି ଗୃହ ଅଭିବୃଦ୍ଧି କରିବି। ତେବେ ଆମେ ଏଥିରୁ ଜାଣୁଛେ ଯେ ଯେତେବେଳେ ଚତୁର୍ଥ ଭାଗରୁ ଏତେ ସୂଚନା ଦେଇଅଛି, ସେତେବେଳେ ହେଉନଥିଲା, ଏତେବେଳେ ହେଉନଥିଲା, ଏବେ କାହିଁକି ହେଲା? ତାର ତ ଜାତକରେ କିଛି ଗୂଢ଼ ସିଦ୍ଧାନ୍ତ ରହିଅଛି। ତେଣୁ ଜାତକ ସହିତ ବାସ୍ତୁର ଓତପ୍ରୋତ ଭାବେ ସୂକ୍ଷ୍ମ ସୂଚନାରେ ଜଡ଼ିତ। କିଭଳି ନା ଯେଭଳି ପିଣ୍ଡ ସହିତ ବ୍ରହ୍ମାଣ୍ଡର ଅଛି ସୂକ୍ଷ୍ମ ସୂଚନା। ବୁଝାଉଛି?
ଆଜ୍ଞା।
ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ କୁହନ୍ତୁ।
ଗୁରୁଜୀ, ଆଜିକାଲି ସାଧାରଣତଃ ଯୁବପିଢ଼ିମାନଙ୍କର ଗୋଟେ କୋଶ୍ଚିନ୍ ଆସେ ଯେ ଆମେ ତ ଅର୍ଥ ଇନକମ୍ କରୁଛେ, ଖର୍ଚ୍ଚ କରୁଛେ, ଘର ତ ହବ, ଆଉ ସେଠାରେ ଜାତକ ବାସ୍ତୁ ଏସବୁ କ'ଣ ଏସବୁ ପ୍ରହସନ?
ବା
ଏ ବିଷୟରେ ଆପଣଙ୍କ ମତାମତ?
ବଢ଼ିଆ କଥା। ଦେଖନ୍ତୁ, ଅତି ସୁନ୍ଦର ଭାଗବତ ବାଣୀ, ଦେବତା ଆଦି ମୁନି ଯେତେ ଗ୍ରହର ବନ୍ଧନେ ସମସ୍ତେ ମର୍ତ୍ତ୍ୟ ମଣ୍ଡଳେ ଦେହେ ବହି ଦେବତା ହେଲେ ବି ମରେ। ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ ହୋମିଓପାଥି ଥୁଆ ହେଇଛି, ଏଲୋପାଥି ମଧ୍ୟ ଅଛି, ଆୟୁର୍ବେଦ ଅଛି। ତେଣୁ କ'ଣ କରାଯିବ? ଭାଗ୍ୟର ଅଧୀନସ୍ଥ ସମସ୍ତେ। ଠିକ୍ ସେଇଭଳି ଆପଣଙ୍କ ପାଖରେ ଅର୍ଥ ଅଛି, ମୋ ପାଖରେ ଅଛି, ରାମ ଦାମ ଗୋବିନ୍ଦ ଗୋପାଳ ପାଖରେ ଅର୍ଥ ଅଛି। ବହୁତ ଜାଗାରେ ବାଲି ଗୋଡ଼ି ସିମେଣ୍ଟ ରଡ଼ ଗଦି ଅଛି, କବାଡ଼ିଆକୁ ନେଉଛନ୍ତି। ବହୁତ ଜାଗାରେ ଘର ବି ହେଉଛି, ପ୍ରବେଶ ପ୍ରତିଷ୍ଠା ପରେ ଭୂତ ଗୋଟି ବି ହେଉଛି। ବହୁତ ଜାଗାରେ ଘର ମଧ୍ୟ ମୋଜାଇକ ପଡ଼ି ମାର୍ବଲ ହେଉଛି, ଲୋକ ବି ଭଡ଼ା ରହୁଛନ୍ତି। ତା ଅର୍ଥ ସେଇଠି ଆମେ ଜାଣୁଛେ ନା ଗୋଟେ ଦୈବୀ ବଳ କ'ଣ ଅଛି, ଗୋଟେ ଭାଗ୍ୟ କ'ଣ ଅଛି, ଗୋଟେ ବେଳା କ'ଣ ଅଛି, ଗୋଟେ ଯୋଗ କ'ଣ ଅଛି, ଗୋଟେ ଯେ ଆମେ ତାକୁ ଆତ୍ମସ୍ୱାଭିମାନ, ଅଭିମାନ, ଅହଙ୍କାର କହିବା ନାଇଁ ମ, ଯାହା ହେଇଛି ଠିକ୍, ଯାହା ହେଉଛି ଠିକ୍, ଯାହା ହବ ଠିକ୍, ମାଡ଼ି ମକଚି କଣ୍ଟାରେ ଚାଲିଲା ରକମ ଚାଲିଯିବା। କିନ୍ତୁ ବର୍ଷେ 2 ବର୍ଷ 5 ବର୍ଷ ପରେ ମାଛ ହେଲେ ଜାଣିକି କହିବା ଯେ ନାଇଁ, ପ୍ରକୃତ ଗୋଟେ କ'ଣ ଥିଲା।
ଆଜ୍ଞା ଆଜ୍ଞା
ବିଜ୍ଞାନ ଯେତେ ବାଟ ଉପରକୁ ଗଲେ ମଧ୍ୟ ମାତୃବିଜ୍ଞାନ ବା ମଦର ସାଇନ୍ସ, ଜ୍ୟୋତିର୍ବିଜ୍ଞାନକୁ ସ୍ପର୍ଶ କରିବା, ଛୁଇଁବା ଭାରି କଷ୍ଟ। ସେ ସ୍ତରକୁ ଆମେ ମଧ୍ୟ ପହଞ୍ଚି ପାରିନି। କିଭଳି ନା ଶ୍ରୀମଦ୍ ଭଗବତ ଗୀତାରେ 700 ଶ୍ଲୋକ 18 ଅଧ୍ୟାୟକୁ ଯେତେ ପ୍ରକାର ବ୍ୟାଖ୍ୟାକାର କରିଛନ୍ତି, ସବୁ ଜାଗା ବ୍ୟାଖ୍ୟା ଯଦି ମିଶାଇ ଦେବା, ଆମେ କହିପାରିବାନି ଯେ ଗୀତାର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବ୍ୟାଖ୍ୟା ହୋଇସାରିଅଛି। ବୋକାମି ବା ମୂର୍ଖତାର ପରିଚୟ ଦେବ। ଜ୍ୟୋତିଷ ଶାସ୍ତ୍ରକୁ ଯଦି ସେମିତି ଆମେ ଗଣିବା, ଯେତେ ଯେତେ ବିଦ୍ୱାନ ବିଦୁଷୀମାନେ ଯୋଗଜନ୍ମା ମାନେ ତିଆରି କରି ସବୁ ଜାଗା ଯଦି ମିଶାଇ ଦେବା, କ'ଣ ଜ୍ୟୋତିଷ ଟୋଟାଲି ବିଦ୍ୟାଟି ଏତିକି ହେବ, ତା ମଧ୍ୟ ବୋକାମିରେ ପରିଚୟ ଦେବ। ତେଣୁକରି ଭଲ କରି ଦେଖନ୍ତୁ, ଆପଣଙ୍କ ପାଖରେ ପଇସା ଥିବ, ମୋ ପାଖରେ ଅଛି, ରାମ ଦାମ ଗୋବିନ୍ଦ, ଆଗରୁ କାହିଁ କରୁନଥିଲେ, ଏବେ କାହିଁ କଲେ? ଭଲ କରି ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଆଧିପତି ଦଶା ଚାଲୁଥିବ, ନହେଲେ ଅନ୍ତର୍ଦଶା ଚାଲୁଥିବ, ନହେଲେ ପ୍ରତ୍ୟାନ୍ତ ଦଶା ଚାଲୁଥିବ।
ସେଇ ସମୟରେ ସେତିକି ସମୟ ତକ ଆପଣଙ୍କ ଭିତରେ ସେ ଜାଗ୍ରତ କରେଇବ।
ଆଜ୍ଞା ଆଜ୍ଞା
ତେଣୁକରି ମୁଁ କହୁନି, ବିଦ୍ୱାନ ମାନେ, ମୋ ଗୁରୁ ମଧ୍ୟ କହିଛନ୍ତି, ଡକ୍ଟର ନିମାଇ ବାନାର୍ଜୀ ଚାଲିଗନ୍ତି, ସିଏ ବି କହିଛନ୍ତି। ମୋର ଗୁରୁ ଶ୍ରୀ ଦିଗାମ୍ବର ପଟେ ମୋ ଗୁରୁଜୀ ଅଛନ୍ତି, ସିଏ ବି କହିଛନ୍ତି, ନିରଞ୍ଜନ, ଯାହା କିଛି ଆମେ କରୁଛେ ଗ୍ରହର ବନ୍ଧନେ। କ'ଣ ଆଜ୍ଞା ସେ ଗ୍ରହ? ନା ସେଇ ଯେଉଁ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, 360 ଡିଗ୍ରୀ ଏବଂ 24 ହୋରା, 36 ଦ୍ରୋପଣା, 108 ନବାଂଶ ମଧ୍ୟରେ ତାକୁ ଗାଣିତ ସୂତ୍ର ଆମେ ଜାଣୁଛେ, ତାକୁ ଜଣେଇବା। ତା ଭିତରେ କେତେ କେତେ ମିରାକିଲି ଝଲକ ରହିଛି ଜାଣି ହେବ ନାହିଁ। ସେଥିରୁ ଆମେ ଜାଣିପାରିବା କେତେବେଳେ ଦୁର୍ଘଟଣା ହେବ, କେତେବେଳେ କ'ଣ ହେଉଛି, କେତେବେଳେ ବଡ଼ ଭୟଙ୍କର ରୋଗ ହେବ, ସୂଚନା ଆସିବ। ଏହା ପ୍ରଭୁର କୃପା, ଦୈବୀ କୃପା। ଯେ ଖାଲି ଅଧ୍ୟୟନ ଅଧ୍ୟାପନ କରି ଶାସ୍ତ୍ରକୁ କାଖରେ ଜାକିକି ବୁଲିକି କହିଦେଲେ ବି ହେବନି, ଆଉ ତା ସହିତ ପ୍ରଭୁର କୃପା ନହେଲେ ହେବନି। ସେ ବାଣୀ ମଧ୍ୟ ସତ୍ୟ ପ୍ରକାଶିତ ହୋଇପାରିବନି। ନହେଲେ ଗୁଡ଼ାଏ ଯେ ଶାସ୍ତ୍ର ରଖିକି ଅଧ୍ୟୟନ କଲେ ଯେ ମୋର ବିଦ୍ୱାନ ବିଷୟ କଥା ନାହିଁ, ପ୍ରଭୁର ତାହାର ଓହିଲେ କରୁଣା। କିଏ ସେ? ନା ସେଇ ପରମ ବ୍ରହ୍ମ, ପରମ ପୁରୁଷ ଅନାଦି, ସମର୍ପଣ ହେବାକୁ ପଡ଼ିବ। ସିଏ କିଏ? ନା ସେ ଗୁରୁଙ୍କ ରୂପରେ ଆସିଥାନ୍ତି। ଧ୍ୟାନମୂଳ ଗୁରୁମୂର୍ତ୍ତି, ପୂଜାମୂଳ ଗୁରୁପାଦ, ମନ୍ତ୍ରମୂଳ ଗୁରୁବାକ୍ୟ, ମୁଖ୍ୟମୂଳ ଗୁରୁକୃପା। ଏ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଗୁରୁ ନିଜେ ବ୍ରହ୍ମା ବା ବିଷ୍ଣୁ ବା ମହେଶ୍ୱର ରୂପରେ ଆସିଥାନ୍ତି। କିନ୍ତୁ ଗୁରୁକୁ ଆଗକୁ କିଏ ସେ? ନା ମାତା ପିତା। ତେଣୁ ଗୁରୁ ଯେଉଁ ବାଣୀଟି ଦେବେ ବା ନିର୍ଦ୍ଦେଶ ଦେବେ, ସେ ବାଟ ଦେଇଗଲେ ଆମେ ଜାଣିପାରିବା କିଛି। ସମସ୍ତେ ଦେଖିବା, ଆପଣ କହିବେ ହଁ ସତ୍ୟ କଥା କ'ଣ? ହଁ, ଆପଣ ଦେଖନ୍ତୁ, ସେ ନଳ ବି ଥୁଆ ହେଇଛି, ବାଉଁଶ ନଳ, ପଠାଣି ସାମନ୍ତ ଦେଖୁଥିଲେ। କ'ଣ ଦେଖିଥିଲେ? ଯାହା ଯାହା କହିଛନ୍ତି ଚନ୍ଦ୍ରଗଣ, ସେ ସୂର୍ଯ୍ୟ ପରାଗ, ଯାହା ଯାହା ପ୍ରାକୃତିକ ବିପର୍ଯ୍ୟୟ ଯାହା ଯାହା ଲେଖିଛନ୍ତି, ସେଥିରୁ ତ ଟିକେ ଏପଟ ସେପଟ ହଉନି। ତାର ତ ସତ୍ୟତା କିଛି ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆମେ ଯଦି ତାକୁ ମିଥ୍ୟା ଭାବିଦେବା, ତାହେଲେ ଆମେ କ'ଣ ସତ୍ୟ ଜାଣିଛୁ ତାହେଲେ ପ୍ରକାଶ କରିବା? ତେଣୁକରି ବିଦ୍ୱାନ ମାନେ, ଗୁରୁଜନ ମାନେ ଯେଉଁ ପଥ ଯାଇଛନ୍ତି, ଯେଉଁ ବାଟ କରିଛନ୍ତି, ଯେଉଁ ଅନୁସରଣ କରିଛନ୍ତି, ଯେଉଁ ଶାସ୍ତ୍ର ସିଦ୍ଧାନ୍ତ ମତ ଦେଇଛନ୍ତି, ତାହା ସତ୍ୟ, ସତ୍ୟ, ସତ୍ୟ ଥିଲା, ଅଛି, ରହିବ। ମାନିବା ନ ମାନିବା ଆମ ଉପରେ ନିର୍ଭର କରୁଛି। ତେଣୁ ଶାସ୍ତ୍ର ଅନୁପ୍ରାଣିତ ଜ୍ଞାନ ଦେଇଗଲେ ଶାନ୍ତି, ମୁକ୍ତି, ଗତି ପ୍ରାପ୍ତି ମିଳିବ। ତାକୁ ବହିର୍ଭୂତ ହେଲେ ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ପୀଡ଼ା ଦେଇ ଗତି କରିବା। ଏହା ମୋର ଅନୁଭବ, ଅନୁଭୂତିରୁ ଦୀର୍ଘ ଦିନର। ମୁଁ ଗୁରୁଙ୍କ ପାଖରେ 1994 95 ଜାତକ ବାସ୍ତୁ ବିଷୟରେ ଅଧ୍ୟୟନ ଧ୍ୟାନ କଲି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଯୋଗ, ଜ୍ୟୋତିଷ, ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ଏକାଗ୍ରତା, ସମାଧି ସବୁ ବିଷୟ ଧ୍ୟାନ ଅଧ୍ୟାପନ କଲି। ବହୁତ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲି। ବହୁତ ଗୁରୁ ମଧ୍ୟ ଇଏ ଧ୍ୟାନ ତ୍ୟାଗ କରିଛନ୍ତି। ତାଙ୍କ ଚରଣାଶ୍ରିତ ସମର୍ପଣ ଯୋଉ କରୁଅଛି। ତେଣୁକରି ମୁଁ ଯାହା କହିଛି, ଗୁରୁଙ୍କ ବିନା ସମ୍ଭବ କିଛି ହେଇନି, ହଉନି, ଆଗକୁ ହବାର ବି ନାହିଁ।
ଆଚ୍ଛା ଗୁରୁଜୀ, ସରଳ ରୂପେ ଆମ ଦର୍ଶକ ବନ୍ଧୁ ଜାଣିବା ପାଇଁ ସରଳ ରୂପେ ଆମେ ଆଲୋଚନା କରିବା, ଦଶ ଦିଗପାଳକୁ ପାଥେୟ କରି ବାସ୍ତୁଟି କେଉଁ କେଉଁ ସ୍ଥାନରେ କିପରି ରୂପେ ରହିଲେ ବାସ୍ତୁକର୍ତ୍ତାଙ୍କୁ ଶାନ୍ତି ଲାଗିବ,
ଆଚ୍ଛା ଆଚ୍ଛା ଆଚ୍ଛା, ସରଳ ଆମେ ଆଲୋଚନା କରିବା।
ତା ବିଷୟରେ ସମ୍ୟକ ଆଲୋଚନା।
ବଢ଼ିଆ କଥାଟି। ଦେଖନ୍ତୁ, ଆମେ ଗୋଟେ ଘର କରିବା, ଘର କରିବା ପୂର୍ବରୁ ଦଶା, ଅନ୍ତର୍ଦଶା ପ୍ରତ୍ୟନ୍ତ ଦେଖିଲେ, ଚତୁରାଧିପତି ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟାନ୍ତର, ସେଇ ସମୟରେ ଗୋଟେ ଝଲକ ଆସିବ ବା ଉଦ୍ଦୀପନା ଜାଗ୍ରତ ହେବ, ଋତୁ ଭଳି ମଣିଷର ଭାବଧାରା ଚେଞ୍ଜ ହେବ। କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ଶୁଭାଶୁଭ ଦେଖାଯାଏ। ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଥିବା ସମୟରେ ଶୁଭ କାର୍ଯ୍ୟ କରିବା। ଯେଉଁ ଶୁଭ କାର୍ଯ୍ୟ କରିବା, ସେ ମାସ ଅନୁସାରେ ନାଗର ଗତି। ନାଗ କହିଲେ ଯେଉଁ ପୃଥିବୀ, ସୂର୍ଯ୍ୟ ସ୍ଥିର, ପୃଥିବୀ ଘୂର୍ଣ୍ଣନ କରୁଛି ଉତ୍ତରରୁ ଦକ୍ଷିଣ ଦେଇ, ସେ ଯେଉଁ ବଳୟ ବା ଆଭା ବା ଶକ୍ତିଟାକୁ, ସେ ଗତିଟାକୁ କୁହାଯାଉଛି। ତାର ଗତି ଅନୁସାରେ କିଏ ଆଘାତ, କିଏ ଅନାହତ, କିଏ ବ୍ରହ୍ମସ୍ଥାନ ଦିଅନ୍ତି। ସେଇ ସମୟରେ ଗୋଚର ମତରେ ଯେଉଁ କାର୍ଯ୍ୟ କରିବା, ଆମର ପ୍ରଥମେ ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଆଗ୍ନେୟ, ବାୟୁ, ନୈଋତ୍ୟ, ଅର୍ଦ୍ଧ, ୟାକୁ ଦଶ ଦିଗପାଳ ବୋଲି କୁହନ୍ତି। ସେ ଅଷ୍ଟାଙ୍ଗ ଚକ୍ର ଅଛି, ସତ, ଶାନ୍ତି, ଦୟା, କ୍ଷମା, ଧର୍ମାର୍ଥ, କାମ, ମୋକ୍ଷ। ଅଷ୍ଟ ଦିଗପାଳ, ଅଷ୍ଟଚଣ୍ଡୀ, ଅଷ୍ଟନାଗ ସବୁ ସେଥିରେ ସ୍ଥାପନ କରାଯାଏ। ଏବଂ ତାକୁ ପଞ୍ଜିକା ମତ ଅନୁସାରେ ଏଭଳି ଲଗ୍ନମାନ ଦେବେ। ସାଧାରଣତଃ ଅମୃତବେଳା ମାହେନ୍ଦ୍ର ଦେଲା ପରେ ସେଟା ଗୋଟେ ଓଭରଲୁକ୍ ହେଇଥାଏ। ସେ ଉମାକାନ୍ତ ଟାଇମ୍ ଅଲଗା ହେଇଥିବ, କୋହିନୂର ଅଧିକା ହେଇଥିବ, ରାଧାଣ ଅଲଗା ହେଇଥିବ, ସାମନ୍ତ ଅଲଗା ହେଇଥିବ। ଏମିତି ଲଗ୍ନମାନ ଜ୍ୟୋତିଷ ମହାଶୟଙ୍କୁ ତିଆରି କରୁଥିବେ, ସେ ଲଗ୍ନରେ ବୃହସ୍ପତି ଥିବେ, ନହେଲେ ଲଗ୍ନକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ନହେଲେ ସପ୍ତମ ଦୃଷ୍ଟି, ନହେଲେ ନବମ ଦୃଷ୍ଟି ଥିବ।
ଯାହାକୁ ମାହେନ୍ଦ୍ର ଲଗ୍ନ ବୋଲି କୁହାଯାଏ।
ବା ଶୁଭ ଲଗ୍ନ ବା ସିଦ୍ଧି ଲଗ୍ନ ବୋଲି କୁହାଯାଏ। ବୃହସ୍ପତି ସ୍ଥିତି ନହେଲେ ଦୃଷ୍ଟି ଥିବ, କୌଣସି ପାପଗ୍ରହଙ୍କ ଦୃଷ୍ଟି ନଥିବ, ତେବେ କାର୍ଯ୍ୟଟି ଆପଣଙ୍କ ପୂର୍ଣ୍ଣାଙ୍ଗ ସଫଳ ହୋଇଥାଏ। ବିଶେଷ କରି ଯଦି ଆମେ କାର୍ଯ୍ୟଟି କଲେ ରବି ଶୁଦ୍ଧି ବା ଶୁକ୍ଳପକ୍ଷ କିମ୍ବା ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ତା ମଧ୍ୟରେ ଆପଣଙ୍କର ଘାତବାର, ଘାତଚନ୍ଦ୍ରକୁ କାଟି କାମ କରିବା, କିନ୍ତୁ ଶୁଭ ଲଗ୍ନ ବା ସିଦ୍ଧି ଲଗ୍ନ କଲେ ସେ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହୋଇଥାଏ, ତା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି। ୟାକୁ କରିବା ଦ୍ୱାରା କ'ଣ ହୁଏ ନା ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ ପଞ୍ଚଭୂତର ସମାନତା ରୁହେ। ଏବଂ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ, ଅଗ୍ନି, ବାୟୁ, ନୈଋତ୍ୟ ପଞ୍ଚଭୂତର ସମାନତା ସହିତ ଐଶାନ୍ୟ କୋଣ କ'ଣ ହେବ, ଅଗ୍ନି କୋଣ କ'ଣ ହେବ, ବାୟୁ କୋଣ କ'ଣ ହେବ, ନୈଋତ୍ୟ କୋଣ କ'ଣ ହେବ, ଆମେ ତ ସୀମିତ ସମୟରେ ଆଲୋଚନା କରୁଅଛେ। ତାର ସମତା ରହିବ। ତତ୍ସଙ୍ଗେ ସଙ୍ଗେ ଅଷ୍ଟଦିଗପାଳ, ଅଷ୍ଟନାଗ, ଅଷ୍ଟଚଣ୍ଡୀ ସମସ୍ତଙ୍କୁ ସାକ୍ଷୀ ରଖି, ପିତୃପୁରୁଷଙ୍କୁ ସାକ୍ଷୀ ରଖି ଗୋଟେ ଶୁଭ କାର୍ଯ୍ୟ କରିବା ନା, ଗୃହ ପ୍ରବେଶ କରିବା, ଏ ତ ଦିନେ ଅଧେ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ କରିବା। ପୂର୍ବପୁରୁଷ ଆମେ ଶାନ୍ତି ପାଇବେ। ତେଣୁ ସମସ୍ତଙ୍କୁ ସାକ୍ଷୀ ରଖି ସମର୍ପଣ ଭାବରେ କଲେ ସେ ଗୃହଟି ଶାନ୍ତି ମିଳିଥାଏ। ଏକୁ ମୁଁ କହୁନି, ଯାହା ଗୁରୁଙ୍କ ମୁଖରୁ ମୁଁ ଶ୍ରବଣ କରିଅଛି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ।
ଆଚ୍ଛା ଗୁରୁଜୀ, ମୁଁ ଆପଣଙ୍କଠାରୁ ବହୁତ ଭଲ ଭଲ ଟିପ୍ସ ଜାଣିପାରିଲି। ମୁଁ ଜାଣିବା ସହିତ ମୁଁ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ କିଛି ଜ୍ଞାନ ଆହରଣ କରିଥିବେ। ଆଜିର ଦୁନିଆ ତ ବ୍ୟସ୍ତବହୁଳତା ଦୁନିଆ, ବଡ଼ ବଡ଼ ଭିଡ଼ିଓ କଲେ ଲୋକମାନଙ୍କ ପାଖରେ ଦେଖିବା ପାଇଁ ବି ସମୟ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଉତ୍ସାହ ଉଦ୍ଦୀପନା ଆମକୁ ସବସ୍କ୍ରାଇବ୍ ମାଧ୍ୟମରେ ପ୍ରଦାନ କଲେ ଆଗାମୀ ଏପିସୋଡ଼ରେ ଆମେ ପୁଣି ଆପଣମାନଙ୍କୁ ଆଉ କିଛି ବାସ୍ତୁ ସମ୍ବନ୍ଧୀୟ ଟିପ୍ସ ଦେଇପାରିବୁ। ଏବେ ଆମେ ବିଦାୟ ନେବା ଗୁରୁଜୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଚ୍ୟାନେଲଟି ଭଲ ଲାଗୁଥାଏ, ଏ ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର କରୁଥିବେ। ସେ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି କାର୍ଯ୍ୟକ୍ରମଟି କ୍ରମେ ଚାଲୁଅଛି। ହୃଦୟରୁ ପ୍ରେମ ପୂର୍ବକ କିଛି ଭଲ ପାଇବାକୁ ଆଧାର କରି କମେଣ୍ଟ ବକ୍ସ କିଛି ଲେଖିକି ଜଣାଇବେ। ରହୁଛି ଆପଣମାନଙ୍କ ଅପେକ୍ଷାରେ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ତ୍ରାହି ମାಂ ତ୍ରାହି ମାಂ ହରିପାଦ ପଦ୍ମତଳେ ଶରଣଂ ସା।